ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର ଏବଂ ବାର ସମ୍ପର୍କରେ। ଆଜି ହେଉଛି 13 ଜୁଲାଇ, ଜୁଲାଇ ମାସର 13 ତାରିଖ, ସୋମବାର, 2026 ମସିହା, ଓଡ଼ିଆରେ ଆଷାଢ଼ ମାସ କୃଷ୍ଣ ପକ୍ଷ, ସୌରମାନରେ ମିଥୁନ 29 ଦିନ। ଆସନ୍ତୁ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 7 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସନ୍ଧ୍ୟା 7 ଘଣ୍ଟା 18 ମିନିଟ୍ ପରେ ଅମାବାସ୍ୟା ସଂଯୋଗ ହେବେ। ଆଜି ଦିନ ନକ୍ଷତ୍ର ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସକାଳ 6 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ସକାଳ 6 ଘଣ୍ଟା 45 ମିନିଟ୍ ପରେ ଆଦ୍ରା ନକ୍ଷତ୍ର ଆରମ୍ଭ ହେବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଏବଂ ଘାତଚନ୍ଦ୍ର ସମ୍ପର୍କରେ। ଆଜି ମିଥୁନ ରାଶିରେ ବ୍ୟକ୍ତିଙ୍କର ଘାତବାର, କନ୍ୟା ରାଶିରେ ବ୍ୟକ୍ତିଙ୍କର ଘାତଚନ୍ଦ୍ର। ତେଣୁ ଯେଉଁମାନଙ୍କର ମିଥୁନ ଓ କନ୍ୟା ରାଶି, ଆଜି ଦିନରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଜଗି ରଖି ଚଳିବା ଆବଶ୍ୟକ। ଶାରୀରିକ ସମସ୍ୟା, ଥଣ୍ଡା ଦୋଷ, କୌଣସି ଜ୍ୱର, ପେଟଜନିତ ସଂକ୍ରମଣ ଜନିତ ସମସ୍ୟା ଦେଖା ଦେଇପାରେ। ଆସନ୍ତୁ ଜାଣିବା ଆଜି ଦିନ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଦିନରେ ଆପଣମାନେ ବ୍ରିହି ଅର୍ଥାତ୍ ବିରିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ବିରିରେ ପ୍ରସ୍ତୁତ ହୋଇଥିବା ବିରି ପିଠା, ବିରି ବଡ଼ିକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜନ୍ମ ଜାତକରେ କେଉଁ ଗ୍ରହଙ୍କ ସ୍ଥିତି ଭଲ ଥିଲେ, କେଉଁ ଗ୍ରହର ସ୍ଥିତି ଭଲ ଥିଲେ ବ୍ୟକ୍ତିବିଶେଷ ତା ଜୀବନରେ ଆମେ ଦେଖିବା ମୋଟାମୋଟି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିଥାଏ, ଗୋଟିଏ ଆନନ୍ଦମୟ ବିଳାସମୟ ଜୀବନଯାପନ ଅତିବାହିତ କରିଥାଏ। ବ୍ୟକ୍ତିବିଶେଷ ଗରିବ ଘରେ ଜନ୍ମ ହେଉ ବା ଧନୀ ଘରେ ଜନ୍ମ ହେଉ, କିନ୍ତୁ ତାର ଲାଇଫଷ୍ଟାଇଲଟି ରାଜକୀୟ ହୁଏ, ଭୋଗ ବିଳାସପୂର୍ଣ୍ଣ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଭୋଗ ଏବଂ ବିଳାସପୂର୍ଣ୍ଣ ଗ୍ରହ କୁହାଯାଇଛି ଶୁକ୍ରଙ୍କୁ। ଶୁକ୍ର ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଳାସପୂର୍ଣ୍ଣ ଗ୍ରହ। ଭଲ ଖାଇବା, ଚୁଜି ଖାଇବା, ଅର୍ଥାତ୍ ବାଛି ବିଛିକିରି ଭଲ ଜିନିଷ ଟିକେ ଗ୍ରହଣ କରିବା, ନୂଆ ନୂଆ ଜାଗାକୁ ଯିବା, ଭ୍ରମଣ କରିବା, ବୁଲାବୁଲି କରିବା, କପଡ଼ା ପ୍ରତି ସଉକ ରଖିବା, ଭଲ ପୋଷାକ ପରିଧାନ ପରିପାଟିକୁ ଗ୍ରହଣ କରିବା ଏବଂ ଗୋଟେ ଚିନ୍ତାମୁକ୍ତ ଜୀବନଯାପନ, ଅଲମୋଷ୍ଟ କହିବା ଚିନ୍ତାଠାରୁ ଦୂରେଇ ରହି ଗୋଟେ ସୁଖ ସ୍ୱାଚ୍ଛନ୍ଦ ଭରା ଜୀବନଯାପନ କରିବା ଏବଂ କାହା ପାଖରେ କେବେ ହାତ ନ ମାଗି ପତାଇବା, ଏଭଳି ସ୍ଥିତି କେଉଁ ଗ୍ରହଙ୍କ ସ୍ଥିତିରେ ହୋଇଥାଏ? ଶୁକ୍ର ଯେହେତୁ ଲଭ୍ ଆଣ୍ଡ ରୋମାନ୍ସର କାରକତ୍ୱ ଗ୍ରହ, ଯଦି ଜାତକରେ ଶୁକ୍ର ଭଲ ସ୍ଥିତିରେ ଥାଏ, ତାହେଲେ ପ୍ରଥମ କଥା କୁହାଯାଏ ବ୍ୟକ୍ତିବିଶେଷର ମିତ୍ରମାନେ ଭଲ ହୋଇଥାନ୍ତି। ଆଜିକାଲି ଦେଖିବେ କଳି ଯୁଗରେ ସାଙ୍ଗସାଥିମାନେ ବହୁତ ସମୟରେ ଦଗା ଦିଆ, ଅର୍ଥାତ୍ ଆପଣ ବିଶ୍ୱାସର ଗୋଟେ କଥା କହିବେ, ସିଏ ଆଉ ଜଣେ ସାଙ୍ଗକୁ କହିଦେବେ। ଆପଣ ସାଙ୍ଗ ବୋଲି ସାହାଯ୍ୟ ସହଯୋଗ କରିବେ, ସିଏ ଆପଣଙ୍କ ସାହାଯ୍ୟ ସହଯୋଗ ଭୁଲିଯିବେ। ଆପଣ ରାତି 1ରେ କେଉଁ ସାଙ୍ଗଙ୍କର ବାପାଙ୍କ ଦେହ ଖରାପ, ବୋଉଙ୍କ ଦେହ ଖରାପ, ଆପଣ ଆପଣଙ୍କ ତରଫରୁ ସେବା ଶୁଶ୍ରୂଷା ସବୁ ଯୋଗାଇ ଦେବେ, କିନ୍ତୁ ଆପଣଙ୍କର ଛୋଟିଆରୁ ଛୋଟିଆ କାମ ପଡ଼ିଲା ବେଳେ ସେ ସାଙ୍ଗ ଯଦି ଜାଣିପାରିବେ ଆଉ କେଉଁ ସାଙ୍ଗଠାରୁ ବା ଆଉ କେଉଁ ବ୍ୟକ୍ତିଙ୍କ ଠାରୁ ଆପଣଙ୍କର ସମସ୍ୟା ଅଛି, ଆପଣଙ୍କ ଫୋନ୍ କଲ୍ ସୁଦ୍ଧା ବି ସେ ରିସିଭ୍ କରିବେ ନାହିଁ। ତେଣୁ ଆଜିର ସମୟରେ ମିତ୍ରମାନଙ୍କର ଅନେକ ଜାଗାରେ ଡେଫିନେସନ୍ ଏଇଭଳିଆ ରହୁଛି। କିଛି ବ୍ୟକ୍ତିଙ୍କର ଭଲ ମିତ୍ର ରହିଛନ୍ତି ବା ହାତ ଗଣତି ଗୋଟେ ଦୁଇଟି ମିତ୍ର ଭଲ ଅଛନ୍ତି, ଯେଉଁଠିକି ବେଷ୍ଟ ଫ୍ରେଣ୍ଡ ସୁଖ ଦୁଃଖ ସବୁ ଜାଗାରେ ଛିଡ଼ା ହେଉଛନ୍ତି। କିନ୍ତୁ ମୋଟାମୋଟି ମିତ୍ର କାରକ ଗ୍ରହ ମଧ୍ୟ ହେଉଛନ୍ତି ଶୁକ୍ର। ଆପଣଙ୍କ ଜୀବନରେ ସାଙ୍ଗମାନେ ଆପଣଙ୍କୁ କେମିତି ମିଳିବେ, ତାହା ଡିପେଣ୍ଡ କରେ ଶୁକ୍ର ଗ୍ରହଙ୍କ ସ୍ଥିତିରେ। ଯଦି ଶୁକ୍ର ଭଲ ସ୍ଥିତିରେ ଥାନ୍ତି ଜାତକରେ, ତାହେଲେ ଆପଣଙ୍କୁ ଉତ୍ତମ ମିତ୍ର ବା ସୁମିତ୍ର ଆପଣଙ୍କୁ ମିଳିଥାଏ, ପ୍ରାପ୍ତି ହୋଇଥାଏ, ଯିଏକି ବିପଦ ଆପଦ ସୁଖ ଦୁଃଖ ସବୁ ସମୟରେ ଆପଣଙ୍କ ସହିତ ଛିଡ଼ା ହୋଇଥାଏ। ଯଦି ଆପଣଙ୍କ ଜାତକରେ ଶୁକ୍ର ଲଗ୍ନରେ ରହିଥାଏ, ଶୁକ୍ର ଜାତକରେ ଷଷ୍ଠ ସ୍ଥାନ ବା ସିକ୍ସ ହାଉସ୍ରେ ମିତ୍ର ରାଶିରେ, ଅର୍ଥାତ୍ ଶୁକ୍ରଙ୍କର ମିତ୍ର ହେଉଛନ୍ତି ବୁଧ, ଶୁକ୍ର, ଶନି, ଯଦି ଏମାନଙ୍କ ରାଶିରେ ରହିଥାନ୍ତି, ଅର୍ଥାତ୍ ବୁଧଙ୍କ ରାଶି ଆମେ ଯଦି କହିବା ତାହେଲେ ଆପଣଙ୍କର ମିଥୁନ କିମ୍ବା କନ୍ୟାରେ, ଶୁକ୍ରଙ୍କର ରାଶି ନିଜ ରାଶି ହେଉଛି ତୁଳା, ଆପଣଙ୍କ ବୃଷ ଏବଂ ତୁଳାରେ, ସେଇଭଳି ମିତ୍ର ଆଉ ଜଣେ ମିତ୍ର ଶନି ମକର ବା କୁମ୍ଭରେ ଯଦି ଷଷ୍ଠ ସ୍ଥାନରେ ସିକ୍ସ ହାଉସ୍ରେ ଶୁକ୍ର ରହିଥାନ୍ତି, ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ର ସୁନ୍ଦର କଥାଟିଏ କହେ, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହ ଜାତ କିଂ କରିଷ୍ୟତି। କେଡ଼େ ସୁନ୍ଦର କଥା। ଲଗ୍ନେ ଭୃଗୁସୁତ ନାସ୍ତି, ଯାହାର ଲଗ୍ନରେ ଶୁକ୍ର ହିଁ ନାହିଁ, କିମ୍ବା ଲଗ୍ନରେ ଶୁକ୍ର ଜଣଙ୍କର ନାହିଁ, ଚଳିଯିବ, ଠିକ୍ ଅଛି, ଶୁକ୍ର ଲଗ୍ନରେ ନାହାନ୍ତି।
ମାତ୍ର କେନ୍ଦ୍ର ନାସ୍ତି ବୃହସ୍ପତି। କେନ୍ଦ୍ର ବୋଲି କହିଲେ ବାରମ୍ବାର ଆପଣଙ୍କୁ ବୁଝେଇଛି, 1, 4, 7, 10 ହେଉଛି କେନ୍ଦ୍ର। 1ରେ, 4ରେ, 7ରେ କିମ୍ବା 10ରେ ବୃହସ୍ପତି ନାହାନ୍ତି। କେନ୍ଦ୍ର ନାସ୍ତି ବୃହସ୍ପତି। ଦଶମେ ଅଙ୍ଗାରକ ନାସ୍ତି। ଛାଡ଼ନ୍ତୁ, ଲଗ୍ନରେ ତ ଶୁକ୍ର ନାହିଁ, କେନ୍ଦ୍ରରେ ବି ବୃହସ୍ପତି ନାହିଁ, ମାତ୍ର ଦଶମରେ ଅଙ୍ଗାରକ ଅର୍ଥାତ୍ ମଙ୍ଗଳ ଅଛି, ତାହେଲେ ଚଳିବ। ତେଣୁ ଆଇଦର ଅର୍, ଯେକୌଣସି କଥା ମଧ୍ୟରୁ ଗୋଟିଏ ଘଟଣା ରହିବା ଦରକାର। ଅର୍ଥାତ୍ ଲଗ୍ନରେ ଶୁକ୍ର ରହିବା ଦରକାର, କିମ୍ବା କେନ୍ଦ୍ରରେ 1, 4, 7, 10ରେ ବୃହସ୍ପତି ରହିବା ଦରକାର, କିମ୍ବା 10 ନମ୍ବରରେ କିଛି ନହେଲେ ମଙ୍ଗଳ ରହିବା ଦରକାର। ଯଦି ଏଭଳି ସ୍ଥିତି ଅଛି, ତାହେଲେ ବ୍ୟକ୍ତିବିଶେଷଙ୍କ ଜାତକ ବଳିଷ୍ଠ ହୋଇଥାଏ। ବ୍ୟକ୍ତିବିଶେଷ ଲକ୍ଜୁରିୟସ୍ ଲାଇଫ୍ ଲିଡ୍ କରିଥାନ୍ତି। କ୍ଷମତା ଦ୍ୱାରା ସେମାନେ ଆଗକୁ ବଢ଼ିଥାନ୍ତି ଏବଂ ପ୍ରତିପତ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଜୀବନରେ ତାଙ୍କର କେବେ ବି ଅଭାବ ଲାଗି ରହେ ନାହିଁ। ଶୁକ୍ର ଯେହେତୁ ଭୋଗକାରକ ଗ୍ରହ, ଭଲ ଖାଇବା ପିନ୍ଧିବା, ଭଲ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବାର ଗ୍ରହ, ତେଣୁ ଶୁକ୍ରଙ୍କର ସ୍ଥିତି ଜାତକରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କ ପାଇଁ ଶୁକ୍ର ସପୋର୍ଟିଭ୍ ହୋଇଥିବା ଦରକାର। ଯଦି ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଯଦି ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଯଦି ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ତୁଳା ଲଗ୍ନ, ଯଦି ଆପଣଙ୍କ ଲଗ୍ନ ମକର ଲଗ୍ନରେ ଆପଣ ଜନ୍ମ ହୋଇଛନ୍ତି ବା କୁମ୍ଭ ଲଗ୍ନରେ ଜନ୍ମ ହୋଇଛନ୍ତି, ତାହେଲେ ଶୁକ୍ର ଆପଣଙ୍କ ପାଇଁ ଅତି ଭାଇଟାଲ, ଅତ୍ୟନ୍ତ ଯୋଗକାରକ, ଗୁରୁତ୍ୱପୂର୍ଣ୍ଣ ଗ୍ରହ, ଯୋଗକାରକ ଗ୍ରହ। ସେଇ ଶୁକ୍ର ଯଦି ଆପଣଙ୍କ ଜାତକରେ ମୀନ ରାଶିରେ ଉଚ୍ଚସ୍ଥ ଅଛନ୍ତି, ଲଗ୍ନରେ 1 ନମ୍ବର ଘରେ ଅଛନ୍ତି, ଷଷ୍ଠ ସ୍ଥାନ ସିକ୍ସ ହାଉସ୍ରେ ଅଛନ୍ତି, ତାହେଲେ କିମ୍ବା ଦ୍ୱାଦଶ ସ୍ଥାନରେ ମଧ୍ୟ ଅଛନ୍ତି, ତାହେଲେ ମଧ୍ୟ ଶୁଭଫଳ ପ୍ରଦାନ କରିବେ। ଶୁକ୍ର ଏମିତି ଏକ ଗ୍ରହ ଯିଏ ଦ୍ୱାଦଶରେ ଥିଲେ ମଧ୍ୟ, 12th ହାଉସ୍ରେ ଥିଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। କେବଳ ଦୁଇଟା ରାଶିକୁ ଛାଡ଼ିକିରି, ମନ୍ଦାର ରାଶି ବିନା ବୋଲି କୁହାଯାଏ ଶାସ୍ତ୍ରରେ। ମନ୍ଦ ଅର୍ଥ କ'ଣ? ଶନିଙ୍କ ରାଶି ଏବଂ ଆର ଅର୍ଥ ମଙ୍ଗଳଙ୍କ ରାଶି। ଯଦି ଦ୍ୱାଦଶ ଭାବରେ ଅର୍ଥାତ୍ ମେଷ କିମ୍ବା ବିଛାରେ ମକର ମିତ୍ର ଏବଂ ଶନି ମିତ୍ର ହେଲେ ମଧ୍ୟ ମକର କିମ୍ବା କୁମ୍ଭରେ ଯଦି ଶନି 12 ନମ୍ବରରେ ଅଛନ୍ତି, ତାହେଲେ ଅଶୁଭ ଫଳ ପ୍ରଦାନ କରିବେ। କିନ୍ତୁ 1 ନମ୍ବରରେ, 6 ନମ୍ବରରେ ଅଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ, ଅତି ଶୁଭ ଫଳ ପ୍ରଦାନ କରିବେ। ତେଣୁ ଦ୍ୱାଦଶରେ ବି ଶୁଭ ଫଳ ଦେଇଥାନ୍ତି କେତେଟା ରାଶିକି ଶନି ଆଉ ମଙ୍ଗଳଙ୍କ ଘରକୁ ଛାଡ଼ିକିରି। ତେଣୁ ଶୁକ୍ରଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଇଭଳି ଆମେ ଦେଖୁ ଜାତକରେ ଶୁକ୍ର ତ ନିହାତି ଲକ୍ଜୁରିୟସ୍ ଲାଇଫ୍ ପାଇଁ, ସୁଖୀ ଜୀବନଯାପନ ପାଇଁ, ଭଲ ମିତ୍ର ପାଇଁ, ଏପରିକି ଭଲ ଲାଇଫ୍ ପାର୍ଟନର ପାଇଁ, ଜୀବନ ସଙ୍ଗିନୀ ପାଇଁ। ଶୁକ୍ର ଯଦି ଜାତକରେ ଗୁରୁଯୁକ୍ତ ହୋଇଛନ୍ତି, ଗୁରୁଙ୍କ ଦୃଷ୍ଟିରେ ଅଛନ୍ତି, ମୀନରେ ଅଛନ୍ତି, ଲଗ୍ନରେ ଅଛନ୍ତି, ସପ୍ତମରେ ବୁଧ ଶୁକ୍ର ଏକତ୍ର ରହି ଗୁରୁଙ୍କ ଦୃଷ୍ଟି ରହିଛି, ତାହେଲେ ଅତି ଯୋଗ୍ୟା, ସୁନ୍ଦରୀ ଏବଂ ବୁଦ୍ଧିମତୀ, ଆପଣଙ୍କ ମନ ନେଇ ଚଳିଲା ଭଳିଆ ସ୍ତ୍ରୀଟିଏ ବା ସହଧର୍ମିଣୀଟିଏ, ଜୀବନ ସାଥୀଟିଏ ଆପଣ ପ୍ରାପ୍ତି କରିବେ। କାରଣ ଜୀବନରେ, ସାଂସାରିକ ଜୀବନରେ, ତେଲ ଲୁଣର ସଂସାରରେ ବିଭିନ୍ନ ଚିନ୍ତା ସମସ୍ୟା ଭିତରେ ଯେତେବେଳେ ଆପଣ ଘରକୁ ଫେରିବେ, ସେତେବେଳେ ଯଦି ପତ୍ନୀଟି ଆପଣଙ୍କର ପତ୍ନୀ ସୁଭାଷିନୀ ବୋଲି କୁହାଯାଏ, ପତ୍ନୀ ଯଦି ମିଷ୍ଟଭାଷୀ ହେଇଥିବ, ମନ ଜାଣି ଆପଣଙ୍କ କାମ କରୁଥିବ, ଘରକୁ ବେଲ୍ ବାଜିଲା ବେଳକୁ ଆସି ବସିକିରି ଆପଣ ଜୋତା ଖୋଲୁ ଖୋଲୁ, ଆପଣ ନିଜେ ଖୋଲନ୍ତୁ ବା ସେ ଯଦି ଖୋଲି ଦେଇପାରିବେ ପତ୍ନୀ, ଆହୁରି ଭଲ, ସେଭଳି ଆପଣଙ୍କ ଭାଗ୍ୟ ରହିଛି। ବା ଆପଣ ଜୋତା ଖୋଲୁ ଖୋଲୁ କିଛି ନହେଲେ ପାଣି ଗିଲାସଟା ଆଗ ହାତକୁ ବଢ଼େଇ ଦେବେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନ ସାର୍ଥକ, ଆପଣ ଗୋଟେ ଭଲ ପତ୍ନୀଟିଏ ପାଇଛନ୍ତି। ପହଞ୍ଚୁ ପହଞ୍ଚୁ ମୁଣ୍ଡରେ ଖରାଦିନ ଝାଳ ଟିକେ ଆପଣ ମୁଣ୍ଡରେ ମାରିଦେଲେ ଏବଂ ହଠାତ୍ ଘରରେ କିଛି ଟେନସନ୍ ଦେବେ ନାହିଁ, ଆପଣଙ୍କର ସମ ଦୁଃଖରେ ଦୁଃଖୀ, ସମ ସୁଖରେ ସୁଖୀ ହେଇ ଗତି କରିବେ। ତାହା ମଧ୍ୟ ଶୁକ୍ରଙ୍କର ସ୍ଥିତିରେ ନିରୂପିତ ହୋଇଥାଏ। ତେଣୁ ଶୁକ୍ର ପତ୍ନୀକାରକ, ପୁରୁଷ କୁଣ୍ଡଳୀରେ ପତ୍ନୀକାରକ ଏବଂ କନ୍ୟାର ଜାତକରେ ମଧ୍ୟ ବିବାହ ସୁଖର କାରକ ଏବଂ ପତିକାରକ ଗ୍ରହ ହେଉଛନ୍ତି ବୃହସ୍ପତି। କନ୍ୟାର ଜାତକରେ, ଝିଅର ଜାତକରେ ବୃହସ୍ପତିକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ଶୁକ୍ର ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ଓଭରାଲ୍ ଆମେ କହିପାରିବା ବ୍ୟକ୍ତିବିଶେଷଙ୍କ ଜୀବନ ବହୁତ ଭଲ ହୋଇଥାଏ। ବିଶେଷ କରି ଯଦି ଆମେ କଳାକାରମାନଙ୍କ କଥା ଦେଖିବା, ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଅଭିନେତ୍ରୀ ବା ଅଭିନେତା ଅଛନ୍ତି, ଅଭିନେତା ଅଭିନେତ୍ରୀ, ସେମାନଙ୍କ ଜାତକରେ ଶୁକ୍ର ଭଲ ସ୍ଥିତିରେ ଥିଲେ ହିଁ ସେମାନେ ଆର୍ଟିଷ୍ଟ ବା ଅଭିନେତା ଅଭିନେତ୍ରୀ ହେଇଥାନ୍ତି। ଏମିତି ତ ବହୁତ ଅଭିନେତା ଅଭିନେତ୍ରୀ ହେଇଥାନ୍ତି, କିଛି ହାତ ବାରିଶୀ ଲୋକ ଅଛନ୍ତି ଯେଉଁମାନଙ୍କୁ ସମସ୍ତେ ଚିହ୍ନନ୍ତି। ଆମେ ଅମିତାଭ ବଚ୍ଚନଙ୍କ କଥା କହିବା, ବୈଜୟନ୍ତୀମାଲାଙ୍କ କଥା କହିବା, ରେଖାଙ୍କ କଥା କହିବା, ଆପଣଙ୍କର ହେମାମାଳିନୀଙ୍କ କଥା କହିବା ବା ଆଜିର ସମୟରେ ଯେଉଁ ନୂଆ ନୂଆ ହିରୋଇନ୍ ମାନେ ଆସୁଛନ୍ତି ତାଙ୍କ କଥା କହିବା। କିଛିଟା ହଜାର ହଜାର ହିରୋଇନ୍ ଅଛନ୍ତି, କିନ୍ତୁ କିଛି ହିରୋଇନ୍ ଛାପ ଛାଡ଼ି ଯାଇଛନ୍ତି। କିଛି ହିରୋ ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି ବା ଆଜି ପର୍ଯ୍ୟନ୍ତ ଫିଲ୍ମ ଦେଖିବାକୁ ଟିକଟ ମିଳୁନାହିଁ। ଆପଣଙ୍କର ସଲମାନ ଖାନ ହୁଅନ୍ତୁ ବା ଶାହରୁଖ ଖାନ ହୁଅନ୍ତୁ, ଏମାନେ ବା ଏମାନଙ୍କ ଟିକଟ ମିଳୁନାହିଁ। ତେଣୁ ଏମାନେ ସେତିକି କଳା ଲାଇନରେ ଆଗକୁ ଯାଇପଡ଼ିଛନ୍ତି, ବଢ଼ିପାରିଛନ୍ତି। ଗଲେ ଭଲ ଗୋଟିଏ ଭଲ ପେଣ୍ଟର, ଯିଏ ଚିତ୍ର ଭଲ କରେ, ସୁନ୍ଦର ଆଙ୍କେ, ଅନେକ ଚିତ୍ରକର ଅଛନ୍ତି, କିନ୍ତୁ ଶୁକ୍ର ଯେଉଁମାନଙ୍କ ଜାତକରେ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ଯାହାଙ୍କୁ ବରଦାନ ଦେଇଛନ୍ତି, ତାଙ୍କ ଚିତ୍ର କୋଟି କୋଟି ଟଙ୍କାରେ ବିକ୍ରି ହେଉଛି ଫରେନ୍ରେ। ବା ସେ ଆର୍ଟିଷ୍ଟ, ଗୋଟେ ମୂର୍ତ୍ତି କାରିଗର ବହୁତ ଅଛନ୍ତି, କିନ୍ତୁ ଜଣେ ଶୁକ୍ର ଯାହାର ସ୍ଥିତିରେ ଭଲ ଅଛି, ତାଙ୍କର ମୂର୍ତ୍ତି ଗୁଡ଼ିକ ସବୁଠାରୁ ନିଆରା ହେଉଛି ଏବଂ ବହୁତ ହାଇ ପ୍ରାଇସ୍ରେ ଯାଉଛି। ସେଇଭଳି ଯେଉଁମାନେ ମଡ଼େଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ମଡ଼େଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ବା ଆମେ କହିବା ଏଇ ଯେଉଁ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହେଉଛି, ସେଥିରେ ଯିଏ ବିଶ୍ୱ ସୁନ୍ଦରୀ ହେଉଛନ୍ତି, ଯେମିତି ପ୍ରିୟଙ୍କା ଚୋପ୍ରା ହେଲେ ବା ଅନ୍ୟମାନେ ଯେଉଁମାନେ ହେଲେ, ତାଙ୍କ ଜାତକରେ ଶୁକ୍ର ବଳିଷ୍ଠ। ପ୍ରିୟଙ୍କା ଚୋପ୍ରାଙ୍କ ଜାତକ ଯଦି ଦେଖିବେ, ତାହେଲେ ଆପଣଙ୍କର ତାଙ୍କ ଦେଖିବେ କ'ଣ ନା ତାଙ୍କ ଜାତକରେ ଶୁକ୍ର ମୀନରେ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି। ତ ଶୁକ୍ର ବଳିଷ୍ଠ, ତାହେଲେ ସେ ଭଲ ମାନେ ଗୋଟେ ମଡ଼େଲ ହେଇକିରି ଯାଇପାରିବେ। ଯେଉଁମାନେ ଭଲ ମଡ଼େଲ ଲାଇନ୍ରେ ଅଛନ୍ତି, ଶୁକ୍ରଙ୍କ ପାଇଁ ଗୋଟେ ଲକ୍ଜରିୟସ୍ ମଡ଼େଲ ଲାଇଫ୍ରେ ଲିଡ୍ କରୁଛନ୍ତି। କିନ୍ତୁ ଶୁକ୍ର ଜୀବନକୁ ରଙ୍ଗୀନ କରିଥାନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିଥାନ୍ତି। ବ୍ୟକ୍ତିବିଶେଷ କେମିତି ଭଲରେ ଚଳିବ, ରାଜକୀୟ ଜୀବନଯାପନ କରିବ ବା ଗୋଟେ ଜୀବନଯାପନ ତାର ଭୋଗବିଳାସପୂର୍ଣ୍ଣ ହେବ, ତା ଶୁକ୍ରଙ୍କର ସ୍ଥିତି ରହିଛି। ତେଣୁ ଶୁକ୍ର ଆପଣଙ୍କର କହିପାରିବା ଏକାଧାରରେ ଶୁକ୍ର ହେଉଛନ୍ତି ମିତ୍ରକାରକ, ଆପଣଙ୍କର ଭୋଗ ସୁଖର କାରକ। ଆପଣ ଜୀବନରେ ବହୁତ ପଇସା ସଞ୍ଚିକି ରଖିଛନ୍ତି। ଆପଣ ଚିନ୍ତା କଲେ ଯେ ମୁଁ ଭଲରେ ଚଳିବି, ମୋ ପରିବାର ଭଲରେ ଚଳିବ, ଏକଥା ଚିନ୍ତା କରିକିରି ଆପଣ ମାନେ 18 ବର୍ଷ, 20 ବର୍ଷ, 25 ବର୍ଷ ଧରନ୍ତୁ, 25 ବର୍ଷର ଆପଣ ରୋଜଗାର କଲେ ବା 27 ବର୍ଷ ରୋଜଗାର କଲେ, 60 ବର୍ଷ, 62 ବର୍ଷ ରିଟାୟାର୍ଡ଼ ହେଲେ ଏବଂ ଆପଣ ଭାବିଲେ ମୁଁ ଭଲରେ ଚଳିବି, ପିଲା ନିଜ ପେଟକୁ କାଟିକି ପିଲାମାନଙ୍କୁ ଚଳେଇଲେ, ପାଠ ପଢ଼ିଲେ, ପିଲାମାନେ ବିଦେଶ ରହିଲେ, ଭଲରେ ପିଲାମାନେ ରହିଲେ, ଠିକ୍ ଅଛି। ହାତୀ ବନସ୍ତ ରହିଲେ ରାଜାଙ୍କର, ପିଲା ଭଲ ରହିଲେ, ଆପଣ ଖୁସି, ପୁଅ ଝିଅଙ୍କୁ ନେଇକରି ଗର୍ବ କରୁଛନ୍ତି, ମୋ ଝିଅ ଜର୍ମାନରେ ଅଛି, ପୁଅ ଆମେରିକାରେ ଅଛି, ପୁଅ ଭଲ ଚାକିରି କରିଛି, ଗୋଟେ IAS ପାଇଛି ବା ଗଭର୍ଣ୍ଣମେଣ୍ଟ ଜବ୍ଟା କରୁଛି, ଇଏ ଠିକ୍ ଅଛି ସନ୍ତାନ ହେତୁକ। କିନ୍ତୁ ଆପଣଙ୍କୁ 60 ବର୍ଷ ବେଳକୁ ହେଇଗଲା କ'ଣ? ମଧୁମେହ ହେଇଗଲା, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ହେଇଗଲା, ଉଚ୍ଚ ରକ୍ତଚାପ ହେଇଗଲା, ଅର୍ଶ ହେଇଗଲା, ଆପଣ ଖାଇବାକୁ ଚାହିଁଲେ ବି ଖାଇପାରିଲେନି ତେଲ ମସଲା ଖାଦ୍ୟ। ତ ଭୋଗ ସୁଖରୁ ଆପଣ ବଞ୍ଚିତ ହେଲେ, କିନ୍ତୁ ଜୀବନ ସାରା ଆପଣ ପରିଶ୍ରମ କରିଛନ୍ତି। ତେଣୁ ଯେମିତି ମହୁମାଛିଟି ଉଡ଼ି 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 ମହୁ ରଖେ, କିନ୍ତୁ ସେ ମହୁକୁ ସେ ଉପଭୋଗ କରିପାରେ ନାହିଁ, ସେ ମହୁକୁ ଆଉ କିଏ ଚୋରେଇ ଦେଇଯାଏ। ଠିକ୍ ସେଇଭଳି କଥା, ଯଦି ଜାତକରେ ଶୁକ୍ର ଭଲ ସ୍ଥିତିରେ ନାହିଁ, ତାହେଲେ ଆପଣ କେବେ ହେଲେ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନଯାପନ ଗ୍ରହଣ କରିପାରିବେ ନାହିଁ। ଶୁକ୍ର ଭଲ ଅଛି, ଆପଣ ଅଭାବ ଭିତରେ ବି ଆପଣଙ୍କ ସ୍ୱଭାବ ମିଳିବ, କେମିତି କ'ଣ କରିକି କିଛି ଅଫର୍ ଆସିଯିବ, ଆପଣ ଭଲରେ ଚଳିବେ, ଆପଣଙ୍କ ନଅଣ୍ଟ ପଡ଼ିବ ନାହିଁ। ବା ବେଳେବେଳେ ଦେଖିବେ, ଆମେ ବହୁତ, ମୋ ପାଖକୁ ବହୁତ ବ୍ୟକ୍ତି ଆସୁଛନ୍ତି ଜାତକ ଦେଖିବା ପାଇଁ, ଭାରି ଖୁସି ଲାଗେ, ମାନେ ଆଶ୍ଚର୍ଯ୍ୟ ମଧ୍ୟ ଲାଗେ, ତାଙ୍କର ଟଙ୍କାଟିଏ ଇନକମ୍ ନାହିଁ, କିନ୍ତୁ ତାଙ୍କ ସାଙ୍ଗସାଥିମାନେ ଏତେ ଷ୍ଟ୍ରଙ୍ଗ, ଯେତେବେଳେ ଯେଉଁ ସାଙ୍ଗ ମାଗୁଛନ୍ତି ସେ 5 ଲକ୍ଷ, 2 ଲକ୍ଷ, 50,000 ସାହାଯ୍ୟ କରୁଛି। ତାଙ୍କର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗେ ଭଲ ପଡ଼ୁଛି। ଯେତେବେଳେ ଯେଉଁ ଭଉଣୀକୁ ଫୋନ୍ ମାରିଲେ, ଆଉ ମୋର ଟିକେ ଦରକାର ଅଛି ଲକ୍ଷେ ଟଙ୍କା, ସିଏ ତାର ପଠେଇଦେଲା। ତାହେଲେ ସେ କି ଭଳିଆ ଜୀବନ ଆପଣ ଚିନ୍ତା କରନ୍ତୁ। ବିନା ପରିଶ୍ରମରେ ବି ରାଜଗାଦି ଭଳିଆ ଜୀବନଯାପନ କରୁଛନ୍ତି, କେହି ତାଙ୍କୁ ପଏଣ୍ଟ ଆଉଟ୍ କରୁନାହାନ୍ତି, କେବଳ ଶୁକ୍ରଙ୍କର ସ୍ଥିତି। ତେଣୁ ଶୁକ୍ରଙ୍କର ସ୍ଥିତିକୁ ଆପଣ ଜାତକରେ ଦେଖନ୍ତୁ, ଯଦି ଶୁକ୍ର ଭଲ ସ୍ଥିତିରେ ଅଛନ୍ତି ତାହେଲେ ଆପଣମାନେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିସ୍ତୃତ ଆଲୋଚନା ହେଲା। ଏବେ ଆସନ୍ତୁ, ଆପଣମାନେ ଅପେକ୍ଷା କରିଛନ୍ତି ଯେ ସାର୍ ରାଶିଫଳ କହୁନାହାନ୍ତି, ଆପଣଙ୍କ ରାଶିଫଳ ଦେଖିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆଜି ଦିନ ରାଶିଫଳ, ଆଜି ଦିନଟି କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ଦିନଟି କର୍ମ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭପ୍ରଦ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ଥିଲେ ବା କଳହ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ଲାଲ, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ 1 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣମାନେ ଅଧିକ ଶୁଭଫଳ ପାଇବା ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି, ତମ୍ବା ଢାଳରେ ବା ତମ୍ବା ଲୋଟାରେ ଜଳ ପୁରାଇ ସେଥିରେ କିଛି ଆପଣ କଳା ତିଳ ବା କଳା ରାଶିକୁ ଥୋଇ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ କଳା ରାଶି ଥୋଇଥିବା ଜଳକୁ ବା ମିଶ୍ରିତ କରିଥିବା ଜଳକୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡିତ ହେବ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସୁଖ ସୁବିଧା ଆଣିଦେବ। ବହୁଦିନରୁ ପ୍ରତୀକ୍ଷା କରିଥିବା କୌଣସି କାର୍ଯ୍ୟକୁ ଆଜି ସମ୍ପନ୍ନ କରିବେ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଅର୍ଥ ଆପଣ ପ୍ରାପ୍ତି କରିବାର ଥିଲେ ତାହା ପ୍ରାପ୍ତି କରିବେ ବା ଫେରସ୍ତ ପାଇବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବ୍ୟବସାୟରେ ପୁଞ୍ଜି ନିବେଶ କଲେ ବା ଇନଭେଷ୍ଟମେଣ୍ଟ କଲେ ଶୁଭଫଳ ପ୍ରାପ୍ତି କରିବେ।
ଏପରିକି ସେୟାର ମାର୍କେଟରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବା ଇନଭେଷ୍ଟ କରିବା ପାଇଁ ଆଗ୍ରହ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଲୋନ୍ କିମ୍ବା କୌଣସି ଋଣ ପାଇଁ ଆବେଦନ କରିଥିଲେ ଋଣକୁ ଆପଣ ମଞ୍ଜୁର ହୋଇପାରିବ ବା ଋଣକୁ ଗ୍ରହଣ କରିପାରିବେ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସାମାନ୍ୟ ମହୁ ଚାମଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ମନରେ ସାମାନ୍ୟ ଦ୍ୱନ୍ଦ୍ୱମନା ଭାବ ଦେଖାଦେଇପାରେ ବା ଦ୍ୱନ୍ଦ୍ୱ କନଫ୍ୟୁଜନ୍ ଆପଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିଛି। ପ୍ରତ୍ୟେକ ବୃତ୍ତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ସେଇଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ କ୍ଷେତ୍ରରେ ବା ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଯଥେଷ୍ଟ ଶୁଭପ୍ରଦ ରହିଛି। ଆଜି ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ କୌଣସି କାର୍ଯ୍ୟକୁ ଅୟମ ଆରମ୍ଭ କଲେ, ଶୁଭାରମ୍ଭ କଲେ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ତେବେ ଆଜି ଟିକେ ଜଗି ରଖି ଚଳିବାର ଦିନ। ଆଜି ଆପଣ ଯାନବାହନ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟକୁ କୌଣସି ହାତ ଉଧାରି ପାଇଁ ପଇସା ଦିଅନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ଧଳା। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ଆଜି ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ରରେ 7 ଗୋଟି ଲବଙ୍ଗ ଅର୍ପିତ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ମାନସିକ ଭାରାକ୍ରାନ୍ତ ଥିଲେ ବା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଅନ୍ୟର ମନକୁ ଆପଣ ଜିଣିପାରିବେ ବା ଅନ୍ୟର ମନକୁ ଜାଣି ସେହି ଅନୁସାରେ ଆପଣ କାର୍ଯ୍ୟ କରିବେ। ଗୃହିଣୀମାନେ ପରିବାରରେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ। ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସେମାନେ ଯଥେଷ୍ଟ ସମର୍ଥନ ଲାଭ କରିବେ ବା କିଛି ଟିକଟ ଆପଣଙ୍କୁ ମିଳିପାରେ ବା ନମିନେସନ୍ ପାଇଁ ଆପଣ ପ୍ରିପେୟାର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଦହି ଖାଇ ଦୂରଯାତ୍ରା କରନ୍ତୁ। ଦହି ଚାମୁଚିଏ ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ସାମୂହିକ କାର୍ଯ୍ୟରେ ଯୋଗଦାନ କରିବେ। ନିଜର ଆତ୍ମସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇଙ୍କ ଠାରୁ, ବିଶେଷ କରି ବଡ଼ ଭାଇଙ୍କ ଠାରୁ ଏବଂ ଆପଣଙ୍କର ମାତୁଳ ବା ମାମୁଙ୍କ ଠାରୁ ବା ମାମୁଁ ଘର ଲୋକଙ୍କ ଠାରୁ କିଛି ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ରକ୍ତ ଚନ୍ଦନ କପାଳରେ ଲଗାନ୍ତୁ ବା ତୁଳସୀ ମୃତ୍ତିକାକୁ ମଧ୍ୟ, ରକ୍ତ ଚନ୍ଦନ ନଥିଲେ ତୁଳସୀ ମୃତ୍ତିକା, ତୁଳସୀ ମୂଳର ମାଟିକୁ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। ଆୟର ସ୍ଥିତି ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ଉପାର୍ଜନର ମାର୍ଗ ଆପଣଙ୍କର ପ୍ରସାରିତ ହେବ। ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ ଏଥିରେ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ତାଙ୍କ ବ୍ୟବସାୟକୁ ବା ବିଶେଷ ତାଙ୍କର ଦ୍ରବ୍ୟ ରହିଛି, ଯେଉଁ ଜିନିଷ ପ୍ରସ୍ତୁତ କରୁଛନ୍ତି ତାକୁ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଦୂରକୁ ବା ବିଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ କରିପାରିବେ। ଏ ରିଲେଟେଡ଼ କିଛି ଟ୍ରେଡ୍ ବା ଲାଇସେନ୍ସ ଆପଣଙ୍କୁ ମିଳିପାରିବ। ଆଜି ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା କୌଣସି ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଲେଖା ଲେଖି, ସାହିତ୍ୟିକ, ସଙ୍ଗୀତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ହୋଇପାରନ୍ତି, ଏଥିରେ ଯୋଗଦାନ କରିପାରନ୍ତି। ଅପରାହ୍ନ ସମୟରେ ପରିବାର ଲୋକଙ୍କ ସହିତ କୌଣସି ନୈଶ୍ୟ ଭୋଜିରେ ସାମିଲ ହୋଇପାରନ୍ତି।
ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛାକୁ ବାସ୍ତବ ରୂପରେଖ ଦେଇପାରିବେ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶାରୀରିକ ସମସ୍ୟାର ସମାଧାନ ପାଇଁ ଶରୀରର ଆପଣ ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ବୃନ୍ଦାବତୀଙ୍କ ମୂଳରେ, ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜଗି ରଖି ଚଳନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ବା ଶାରୀରିକ ସମସ୍ୟା ଦେଖାଦେଇପାରେ। କୌଣସି ଅତି ନିଜର ଲୋକ, ଆପଣାର ଲୋକ ଆପଣଙ୍କ ମନକୁ କଷ୍ଟ ଦେଇପାରେ ବା ଦୁଃଖ ଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଜୀବନସାଥୀଙ୍କ ସହିତ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ବଢ଼ିଯାଇପାରେ, ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ବ୍ୟବସାୟରେ ଭଲ ଅର୍ଥ ରୋଜଗାର କରିବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ମୋଟାମୋଟି ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଧଳା, ସବୁଜ ଏବଂ ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ବିଶେଷ କରି ମଲ୍ଲି, ରଜନୀଗନ୍ଧା, ଧଳା ଫୁଲ, ସୁବାସିତ ଧଳା ଫୁଲ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଅର୍ପିତ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ରିଷ୍ଟଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଆପଣଙ୍କ ଉତ୍ସାହ ବହୁଗୁଣିତ ହେବ। କିଛି ସାମାଜିକ କାର୍ଯ୍ୟ ବା ସୋସିଆଲ ୱାର୍କ ପ୍ରତି ଆପଣ ଧ୍ୟାନ ଦେଇପାରନ୍ତି, ମନ ଦେଇପାରନ୍ତି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖା ଦେଇପାରେ। ବିଶେଷ କରି ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି, ଚିନ୍ତିତ ମଧ୍ୟ ହୋଇପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପରେ ଆନନ୍ଦ ବ୍ୟକ୍ତ କରିବେ। ପିଲାମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଦୂରଯାତ୍ରା କରିବା, କିଛି ପ୍ରତିଯୋଗିତାମୂଳକ କମ୍ପିଟିସନରେ, ଖେଳକୁଦରେ ଆୱାର୍ଡ଼ ପାଇବା ବା ପରୀକ୍ଷାରେ କୃତକାର୍ଯ୍ୟ ହେବା, ନୂତନ କର୍ମ ପାଇବା ସନ୍ତାନ, ଏଭଳି କ୍ଷେତ୍ରରେ ଆପଣଙ୍କୁ ପଜିଟିଭିଟି ମିଳିବ। ଆଜି ଦିନରେ ମହିଳାମାନେ ନିଜର ପ୍ରତ୍ୟେକ ଇଚ୍ଛା ବା ଅଭିଳାଷକୁ ଚରିତାର୍ଥ କରିବେ। ଦିନଟି ଶୁଭପ୍ରଦ ଥିବାରୁ ଆଜି ଦିନରେ ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ବା ଗୋଲ୍ଡେନ୍ ଯାହାକୁ କହୁଛେ ସେ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଧନୁରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କୌଣସି ଭାଇରାଲ ଜ୍ୱର ବା ଇନଫେକ୍ସନ୍ ରିଲେଟେଡ଼ ଜ୍ୱର, ତଳ ପାଦରେ ଯନ୍ତ୍ରଣା, ଯେଉଁମାନେ ମଧୁମେହ ବା ଡାଇବେଟିସ୍ ରୋଗୀ ଡାଇବେଟିସ୍ ବଢ଼ିଯିବା, ଏଭଳି କିଛି ସମସ୍ୟା, ଶାରୀରିକ ସମସ୍ୟା ଦେଖାଦେଇପାରେ। ଧନୁରାଶିର ମହିଳାମାନଙ୍କର ଅଣ୍ଟା ବା ମେରୁଦଣ୍ଡରେ ଯନ୍ତ୍ରଣା, ବ୍ୟାକ୍ ପେନ୍, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଆଦି ସମସ୍ୟା ଦେଖାଦେଇପାରେ। ଦିନରେ ସ୍ୱାସ୍ଥ୍ୟରେ ଆପଣ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ବ୍ୟବସାୟୀମାନଙ୍କର ଆର୍ଥିକ ସଙ୍କଟ ଥିବାରୁ ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାହାରିକୁ ଅଧିକ ବାକି ମଧ୍ୟ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ସ୍ଥିତି ମଧ୍ୟମ ରହିବ। ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଧଳା, ସବୁଜ ଏବଂ ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଆପଣ ଅଧିକ ଶୁଭଫଳ ପାଇବା ପାଇଁ ନିଜ ପର୍ସରେ ବା ପକେଟରେ ଗୋଟେ ହଳଦୀ କଲର ରୁମାଲ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ଦିନରେ ସଫଳତା ପ୍ରାପ୍ତି କରିବେ। ଧର୍ମ ପ୍ରତି ଆପଣଙ୍କର ମନ ବଳିବ ବା ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ନିଜେ ଆନନ୍ଦ ଅନୁଭବ କରିବେ। ସାମୂହିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ଆଜି ଦିନରେ ଅନ୍ତରର କଥା ବା ଗୁପ୍ତ କଥା ଆପଣ କାହା ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟକୁ ଆଜି ଶୁଭାରମ୍ଭ କଲେ ବା ଆରମ୍ଭ କଲେ ତାକୁ ଆପଣ ନିଶ୍ଚୟ ସୁଚାରୁ ରୂପରେ ତୁଲାଇ ପାରିବେ ବା ସାରିପାରିବେ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ନିମନ୍ତ୍ରଣ ବା ଇନଭାଇଟେସନ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରନ୍ତି। ଦିନ ଭଲ ଯାଉଥିବାରୁ ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ବୁଲା କୁକୁରକୁ କିଛି ବିସ୍କୁଟ ବା ରୁଟି ଦେଇ ଆପଣ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି। ଦିନଟିରେ ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। ଥଣ୍ଡା, କଫ, ପେଟଜନିତ ସମସ୍ୟା କିମ୍ବା ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ଭଳି ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଠିକ୍ ସମୟରେ ଖିଆପିଆ କରନ୍ତୁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅତିବାହିତ କରନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ଥିଲେ ଏଥିରେ ସମାଧାନ ପାଇବେ। ଆଜି ଦିନରେ ନୂତନ ବନ୍ଧୁଙ୍କ ସହିତ ବା କୌଣସି ମିତ୍ରଙ୍କ ସହିତ, ପୁରାତନ ମିତ୍ରଙ୍କ ସହିତ ମଧ୍ୟାହ୍ନ ବା ଅପରାହ୍ନ ସମୟରେ ହଠାତ୍ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନ ଓଭରାଲ୍ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନର ଭବିଷ୍ୟତକୁ ନେଇ ଆପଣ କିଛି ଭାବିପାରନ୍ତି ବା ଅଧିକ ଦୁଃଖୀ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ଆପଣ 9 ଗୋଟି ଅପରାଜିତା ଫୁଲ ପ୍ରବାହିତ କରନ୍ତୁ। ଯଦି ଜଳରାଶି ପାଖରେ ନାହିଁ, ତାହେଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ 9 ଗୋଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବେ କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ରହିବ। ଯେଉଁ କଥା ମନରେ ଆପଣ ଚିନ୍ତା କରିଛନ୍ତି, ତାକୁ ଆଜି ବାସ୍ତବ ରୂପରେଖ ଦେଇପାରିବେ। କୌଣସି ପୁରାତନ ବନ୍ଧୁ ମିତ୍ରଙ୍କ ସହିତ ସାକ୍ଷାତ ହେବ। ମହିଳାମାନେ ବାପଘର ଲୋକଙ୍କୁ ହଠାତ୍ ଦେଖି ଖୁସି ହେବେ, ଭାଇ ବା ଭଉଣୀଙ୍କୁ ଦେଖି ଖୁସି ହେବେ, ପିତାମାତାଙ୍କୁ ଦେଖି ଖୁସି ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ, ସୁଖପ୍ରଦ ରହିବ। ଆଜି ଦିନରେ ଯେଉଁମାନେ ବ୍ୟବସାୟୀ, ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ସପକ୍ଷ ରହିବ। କୌଣସି ପୂର୍ବରୁ ଋଣ ଥିଲେ ସେ ଋଣର ଚିନ୍ତା ବେଳେବେଳେ ମନକୁ ଆପଣଙ୍କୁ ବ୍ୟଥିତ କରିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଖଇର, ଏହି ରଙ୍ଗର, ଖଇର ଅର୍ଥ ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ବୃନ୍ଦାବତୀ ବୃକ୍ଷ ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଦୂରଯାତ୍ରା କରନ୍ତୁ। ତୁଳସୀ ବୃକ୍ଷର ମାଟିକୁ କପାଳରେ ବା ମୁଣ୍ଡରେ ଲଗାଇ ଦୂରଯାତ୍ରା କରନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ସିଦ୍ଧି ଲାଭ କରିବେ, ରିଷ୍ଟ ଖଣ୍ଡିତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ ଆପଣମାନଙ୍କର ମେଷ ଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିଙ୍କର ଦିନଟି ଶୁଭପ୍ରଦ ହେଉ। ଆପଣ ଆଜି ଦିନରେ ଶୁଭତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। କର୍ମ ଏବଂ ଭାଗ୍ୟ ପରସ୍ପରର ପରିପୂରକ। ମାତ୍ର ଅନେକ ସମୟରେ କର୍ମ କରି ସୁଦ୍ଧା, ଯୋଗ୍ୟତା ଦକ୍ଷତା ଥାଇ ସୁଦ୍ଧା ବ୍ୟକ୍ତିବିଶେଷ କାହିଁକି ପାଇପାରନ୍ତିନି ଫଳ? ଇଂରାଜୀ ମାସ ଜୁଲାଇ ମାସଟି ଆପଣଙ୍କ ପାଇଁ କିପରି ରହିବ? ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କ ପାଇଁ କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବ୍ୟବସାୟିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଜୁଲାଇ ମାସର ମାସିକ ରାଶିଫଳ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଦ୍ୱାଦଶ ରାଶିର ରାଶିଫଳ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆକୁ ଦେଖିବା ପାଇଁ ବା ଆପଣଙ୍କ ରାଶିର ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦୟାକରି ଅନ୍ କରନ୍ତୁ ବା କ୍ଲିକ୍ କରନ୍ତୁ, ଯଦ୍ୱାରା କି ଜୁଲାଇ ମାସର ପ୍ରତ୍ୟେକ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ ଏବଂ ଜୁଲାଇ ମାସଟି କେମିତି କଟିବ ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।